ଦର୍ଶକ ବନ୍ଧୁ, ପୁଣି ଏକ ଭିଡ଼ିଓ ନେଇ ଆମେ ଆସିଛୁ। ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସି ଏ ଜାଗାରେ ପହଞ୍ଚୁ। ଭାଇ କହିବେ, ତାଙ୍କ ପରିଚୟ କହିବେ। ଆଉ ସେ ଗୋଟେ ବହୁତ ବଢ଼ିଆ ଚାଷଟେ କରୁଛନ୍ତି, ଯାହାକୁ ଆମେ ଛତୁ ଚାଷ ବୋଲି କହିଥାଉ। ଆଉ ତାଙ୍କ ପରିଚୟ ଦେବେ, ସେ କେମିତି କରୁଛନ୍ତି, ତା ପ୍ରଣାଳୀ ଆପଣଙ୍କୁ ସେ ବିଷୟରେ ବତେଇବେ। ଆଉ ଆସନ୍ତୁ, ଭାଇଙ୍କ ସହିତ ମିଶିବା। ଭାଇ ନମସ୍କାର।
ଭାଇ ନମସ୍କାର।
ଆଉ ଆମ ଚ୍ୟାନେଲ୍ ତରଫରୁ, ଆମ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋ ନାଁ ହେଉଛି ଅମରେନ୍ଦ୍ର ନାୟକ, ଘର ହେଉଛି ଭଦ୍ରକରେ। ଆଉ ଦର୍ଶକମାନଙ୍କୁ ଟିକେ ଆପଣ ପରିଚୟ ଦିଅନ୍ତୁ, ତାପରେ ଆମେ ଜାଣିବା ଆପଣ କେଉଁ ବିଜନେସ୍ କରୁଛନ୍ତି। ଟିକେ ପରିଚୟ।
ମୋ ନାଁ ପ୍ରଶାନ୍ତ କୁମାର ମାଝୀ, ଘର ଗରଦପୁର, ଭଦ୍ରକ।
ଭାଇଙ୍କ ବିଷୟରେ ମୁଁ ଏତିକି କହିବି, ଭାଇଙ୍କ ନାଁ ହେଉଛି ପ୍ରଶାନ୍ତ କୁମାର ମାଝୀ, ଘର ହେଉଛି ଗରଦପୁର, ଭଦ୍ରକ। ଆମେ ଏଇ ଜାଗାରେ ଆସି ପହଞ୍ଚୁ। ଆଉ ଭାଇଙ୍କ ପାଖରେ ଗୋଟେ ବହୁତ ବଢ଼ିଆ ଜିନିଷ ଆମେ ଦେଖିଲୁ, ଆଶ୍ଚର୍ଯ୍ୟ ଜିନିଷ, ଆପଣ ମଧ୍ୟ ଦେଖିବେ। ଆଉ ଭାଇଙ୍କ ବିଷୟରେ ଆମେ ଯାହା ଜାଣିଲୁ, ସିଏ ଗୋଟେ ପ୍ରକାର ଚାଷ କରୁଛନ୍ତି, ଯାହାକୁ ଆମେ ଛତୁ ଚାଷ କହିବା। ଏଇପଟେ ତାର ଅଛି, ଆପଣମାନେ ଟିକେ ଦେଖିପାରିବେ। ଆମେ ଜାଣିବା ସେ ବିଷୟରେ, କେମିତି ସେ ଚାଷ କରୁଛନ୍ତି, ତାର ସର୍ବପ୍ରଥମେ ତାର ପ୍ରଣାଳୀ କ'ଣ। ଆଚ୍ଛା ଭାଇ, ଏଇଟା କି ଛତୁ, କ'ଣ କୁହନ୍ତି? ଏ ଛତୁର ନାଁଟା କ'ଣ କହିପାରିବେ?
ଡିଙ୍ଗିରି ଛତୁ।
ଏଇଟା ହେଉଛି ଡିଙ୍ଗିରି ଛତୁ। ଆଉ ୟାର ପ୍ରଣାଳୀ କ'ଣ ଭାଇ ଆମକୁ ବତେଇବେ ଟିକେ। ସାର୍ କୁହନ୍ତୁ, ୟାର ପ୍ରଥମ ପ୍ରଣାଳୀ କ'ଣ, କେମିତି କ'ଣ ଏଇ ଜିନିଷ ତିଆରି କରାଯାଏ? ଧର କେହି ଜଣେ ଭାଇ ଯଦି ଚାଷ କରିବା ପାଇଁ ଚାହୁଁଛନ୍ତି ଏଇ ଡିଙ୍ଗିରି ଛତୁକୁ, ସର୍ବପ୍ରଥମେ ତାର ପ୍ରଣାଳୀଟି କ'ଣ ଟିକେ ବତାନ୍ତୁ ଦର୍ଶକ ଭାଇ।
ପ୍ରଥମେ ଆମେ ଛଣକୁ ଛୋଟ ଛୋଟ ପିସ୍ କରିବା, ମାନେ 2 ଇଞ୍ଚ ସାଇଜରେ ପିସ୍ କରିବା।
ଆଜ୍ଞା ଆଜ୍ଞା
2 ଇଞ୍ଚ ସାଇଜରେ ପିସ୍ କଲା ପରେ ତାକୁ ତାକୁ ଗୋଟେ ଯୋଉ ଆଳୁ ଅଖାରେ ପ୍ୟାକ୍ କରିକି ଟାଙ୍କିରେ ପୁରା।
ସେପଟେ ଆମେ ଟାଙ୍କି ଦେଖିବା। ଏଇ ସେ ଟାଙ୍କି ଆପଣ ନଡ଼ାକୁ ଛୋଟ ଛୋଟ ପିସ୍ କରିକି
ପିସ୍ 2 ଇଞ୍ଚ ସାଇଜରେ ପିସ୍ କରିକି ଆଳୁ ଅଖାରେ ପୂରେଇକି ୟା ଭିତରେ 10ରୁ 12 ଘଣ୍ଟା ଭିଜେଇବାକୁ ପଡ଼ିବ।
ଭାଇ ନଡ଼ାକୁ 2 ଇଞ୍ଚ ସାଇଜରେ କାଟିକି ଆଉ ଏଇ ଟାଙ୍କିରେ ଭିଜାନ୍ତି। କେତେ ଘଣ୍ଟା ଭିଜାନ୍ତି?
10ରୁ 12 ଘଣ୍ଟା।
10ରୁ 12 ଘଣ୍ଟା ଭିଜେଇବେ। ତାପରେ ଭାଇ କେମିତି କ'ଣ
ତାପରେ ସେଟାକୁ ବାହାର କରି ଛାଙ୍କିକି ରଖିଦେବା। ରଖିଦେଇ ସାରିଲା ପରେ ଯଦି ଖରାରେ କିଛି ସମୟ ଦେଇଦେଲେ ତ ଭଲ, ନହେଲେ ନାହିଁ ସେମିତି ବି ଟିକେ ବାହାରେ ଖେଳେଇ ଦେଲେ, ମାନେ ଛାଇ ଜାଗାରେ, ସେ ଟିକେ ତାର ପାଣି ଯେମିତି ଅଂଶ କମିଯିବ, ଯେମିତି କି ତାକୁ ଚିପୁଡ଼ିଲେ ପାଣି ବାହାରିବନି, କିନ୍ତୁ ହାତ ଜଷ୍ଟ ଟିକେ ଓଦାଳିଆ ଟାଇପ୍ର ଲାଗିବ। ଆଉ ତାକୁ ତାପରେ ନେଇକି ଆମେ ବେଡ୍ ପ୍ରସ୍ତୁତ କରିବା ପାଇଁ ସେଟା ରେଡ଼ି ହେଇଗଲା ଆଉ।
ଆଚ୍ଛା, ଯେତେବେଳେ କୁଟାକୁ ଛୋଟ ଛୋଟ ଆକାରରେ କାଟିଥିବେ, ଏଠୁ ନେଇ ସାରିଲା ପରେ, ଚିପୁଡ଼ି ସାରିଲା ପରେ
ନା, ଚିପୁଡ଼ିବାନି ଆମେ। ଚିପୁଡ଼ି ଦେଖିବା ଯେ ସେଟାରେ ପାଣି ଗଡୁଛି କି କ'ଣ। ଯଦି ପାଣି ନ ଗଡ଼ିଲା ତ ଠିକ ଅଛି, ଖାଲି ଜଷ୍ଟ ଖାଲି ଟିକେ ଓଦାଳିଆ ହାତ ଲାଗିବ, କିନ୍ତୁ ପାଣି ନ ଗଡ଼ିବା ଆବଶ୍ୟକ।
ଠିକ ଅଛି। ପାଣି ଗଡୁ ନଥିବ, ଓଦାଳିଆ ଲାଗୁଥିବ। ଇଏ ପ୍ରସ୍ତୁତ ହେଇଗଲା, ପ୍ରଥମ ପ୍ରଣାଳୀ ପ୍ରସ୍ତୁତ ହେଇଗଲା। ଦ୍ୱିତୀୟ ଷ୍ଟେଜକୁ ଆମେ ଯିବା, ବେଡରେ ସେ ଜିନିଷକୁ କେମିତି କ'ଣ କରି ରଖିବା। ଆସନ୍ତୁ, ବେଡକୁ ଦେଖିବା।
ତାର
ଛତୁର ବେଡ୍।
ଏଇଟା ହଉଛି 1.5 ଫୁଟରୁ 2.5 ଫୁଟରେ ଜରି ସାଇଜଟା।
ଆଚ୍ଛା, ଜରିର ସାଇଜ ହେଉଛି 1.5 ଫୁଟରୁ
12 ଇଞ୍ଚ, 18 ଇଞ୍ଚରୁ 30 ଇଞ୍ଚ। ଏଇ ଜରିରେ ଆମେ ହଉଛି ପ୍ରଥମେ କିଛି ସେଇ ଯୋଉ କୁଟାକୁ ଦେଇଦବା। ଦେଇ ସାରିଲା ପରେ ଆମର ଯୋଉ ମଞ୍ଜିଟା ଆସୁଛି, ଗହମରେ ଯୋଉ ମଞ୍ଜି ତିଆରି ହେଇକି ଆସୁଛି, ୟାର ଯୋଉ ଛତୁ ମଞ୍ଜିଟା, ସେ ମଞ୍ଜିକି ଆମେ ଗୋଟେ ଲେୟାର ଦେବା। ଦେଲା ପରେ ପୁଣି ଗୋଟେ ଲେୟାର ଛଣ ଦେବା, ଏଇ କୁଟା ଦେବା, ଏମିତିଆ କି ଚାରି ଲେୟାର ଦେବା। ଚାରି ଲେୟାର ଦେଇ ସାରିଲା ପରେ ଏଟାକୁ ବାନ୍ଧିଦେବା। ବାନ୍ଧି ଦେଇ ସାରିକି ଚାରିପଟରେ ହୋଲ୍ କରିକି ଗୋଟେ ଛାଇ ଜାଗାରେ ରଖିଦେବା। ଆଉ ରଖିଦେବା। ରଖିଦେଲେ ମିନିମମ୍ 20 ଦିନରୁ 22 ଦିନ ପରେ ସିଏ ଏଇଭଳି ହ୍ୱାଇଟ୍ କଲର୍ ଆସିଯିବ। ହ୍ୱାଇଟ୍ କଲର୍ ଆସିଗଲା ପରେ ତାପରେ ତା ଦେହରେ ଟିକେ ଟିକେ କଢ଼ ଆସିବ। 25 ଦିନ ବେଳକୁ ଛତୁ ବାହାରିବା ଆରମ୍ଭ ହବ ଆଉ।
ଆଚ୍ଛା, ତାହେଲେ ସେଠୁ ଆଣି ସାରିଲା ପରେ ଆମେ ଏଇ ହ୍ୱାଇଟ୍ ପଲିଥିନରେ ରଖିବା, ଗୋଟେ ଲେୟାର କୁଟା ଦେବା, ଯୋଉ ଛୋଟ ଛୋଟ 2 ଇଞ୍ଚ ହିସାବରେ କଟା ଯାଇଛି। ତାପରେ ଆମେ ଦେଖିବା, ଟିକେ ବସିବା। ଆଉ ଦେଇ ସାରିଲା ପରେ ତାପରେ ଆମେ ସେ ମଞ୍ଜିକୁ ପକେଇବା। ଦେଇ ସାରିଲା ପରେ ପୁଣି ଆଉ ଗୋଟେ ଲେୟାର ଦେବା। ଏଇଭଳିଆ ପାଖାପାଖି କେତେ ଲେୟାର ଦିଆଯିବ ଏଟାରେ?
ପାଞ୍ଚ ଲେୟାର କୁଟା ଦିଆହେଇଛି, ଚାରି ଲେୟାର ମଞ୍ଜି ଦିଆହେଇଛି।
ପାଞ୍ଚ ଲେୟାର କୁଟା ଦେଲେ, ଚାରି ଲେୟାର ମଞ୍ଜି ଦେଲେ ହ୍ୱାଇଟ୍ ପଲିଥିନରେ। ତାପରେ ଏଠି ଆମେ ଗାର୍ଡର ବାନ୍ଧିଦେବା। ତାପରେ ବେଡ୍ରେ ଏମିତି ଗୋଟେ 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 କରି ତାକୁ ସଜେଇକି ରଖିବା।
ତାକୁ ହୋଲ୍ କରିଦେବା, ହୋଲ୍ କରିକି ରଖିଦେବା।
ଆଉ ଏଇ ଚାରିପଟେ କିନ୍ତୁ ଆପଣ ହୋଲ୍ କରିବେ, କରିଛନ୍ତି ନାଇଁ?
ହୋଲ୍ କରି
ହୋଲ୍ କରିସାରିଲା ପରେ ୟା ପରେ ପର୍ଯ୍ୟାୟ କ'ଣ ସାର୍?
ସେ କୁଟାଟା ଏଇଭଳି ହ୍ୱାଇଟ୍ କଲର୍ ଆସିଯିବ 20-22 ଦିନ ବେଳକୁ। ହ୍ୱାଇଟ୍ କଲର୍ ଆସିଗଲା ପରେ ତାପରେ ଠିକ୍ 2-3 ଦିନ ପରେ ଏଇଭଳି ଦାନା ଆସିବା ଆରମ୍ଭ ହେଇଯିବ।
ଓହୋ, ସେଇଭଳି ଦିନ ପର୍ଯ୍ୟନ୍ତ ଏମିତି ରହିବ।
ଏଇ ଯେମିତି
20-22 ଦିନ ପରେ ହ୍ୱାଇଟ୍ ଆସିବ। 25 ଦିନ ବେଳକୁ ପୁରା ଏମିତି ଧୀରେ ଧୀରେ ଛୋଟ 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 ସାଇଜ୍ର, ୟା ନାଁ ହେଉଛି ଡିଙ୍ଗିରି ଛତୁ।
ଡିଙ୍ଗିରି ଛତୁ।
ଛୋଟ ଛୋଟ ଟାଇପ୍ର ଏଇ ଟାଇପ୍ର ଆସିବ। ତାପରେ ଧୀରେ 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 ଇଏ ଛତୁ ବଢ଼ିବାରେ ଲାଗିଛି।
ତାପରେ ଧୀରେ ଧୀରେ ବଢିବ ଆଉ।
ଏ ଦେଖନ୍ତୁ, 20-25 ଦିନ ପରେ ଏମିତି ସାଇଜ୍ ଆସିଛି। 25ରୁ 30 ଦିନ ଭିତରେ ସେମିତି ଆସୁଛି ସାଇଜ୍। ତାପରେ ଧୀରେ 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 ଏସବୁ ଭାଇ ବେଡ୍ ବହୁତ ସୁନ୍ଦର ବେଡ୍ ପକେଇଛନ୍ତି।
ଏଇଟା ବର୍ତ୍ତମାନ ତୁଳା ହବା ପୋଜିସନ ଆସିଯାଇଛି।
ବର୍ତ୍ତମାନ ହାର୍ଭେଷ୍ଟିଂ ଟାଇମଟା କୋଉଟା ଏବେ?
କାଲିକି ତୁଳା ହବ।
ଆଚ୍ଛା, ଆସନ୍ତା କାଲି ଏଇଟା ଆପଣଙ୍କର ତୋଳା ହବ ନାଇଁ?
ହଁ, ସେ ଇଏ ତୁଳା ହବ।
ଆଚ୍ଛା, ଇଏ ମାର୍କେଟ ଯିବ ନାଇଁ?
ସେପଟେ ସେ ତୁଳା ହବ, ହଁ।
ହଁ, ଯୋଉଟା ବଡ଼ ବଡ଼ ସାଇଜ୍ ଦେଖୁଛନ୍ତି ସେଟା, ଏଇଟା କେତେ ଦିନ ଲାଗୁଛି?
ଏଟା ମିନିମମ୍ 4-5 ଦିନ ଲାଗିଯାଉଛି ହବା ପାଇଁ।
ଆଚ୍ଛା, 4-5 ଦିନ ପରେ ବଡ଼ ବଡ଼ ହେଇଯାଉଛି, ହେଲା?
ଆଜ୍ଞା।
ଏଇଠି ଭାଇଙ୍କର ଛତୁ ପ୍ରସ୍ତୁତି ହେଇଯାଇଛି। କିଛି ଛତୁ ବାହାରିଛି, ସିଏ ବର୍ତ୍ତମାନ ତାକୁ ତୋଳିବେ। ମାର୍କେଟକୁ କେମିତି କ'ଣ ଆପଣ ଇଏ କରନ୍ତି, ସେଲ୍ସ?
ମାର୍କେଟରେ ନେଇକି ଯୋଉ ସବୁ ବେପାରୀ ବସୁଛନ୍ତି, ତାଙ୍କୁ ନେଇକି ବୁଝିକି ଦେବାକୁ ପଡୁଛି।
ଆଜ୍ଞା ଆଜ୍ଞା
ଆଉ ସେମାନେ ପର କିଲୋ 100 ଟଙ୍କା, 120, 140 ଏମିତିଆ ବିକ୍ରି କରୁଛନ୍ତି।
100 ଟଙ୍କାରେ ଆପଣଙ୍କ ପାଖରୁ?
ନା, ଆମ ପାଖରୁ ମିନିମମ୍ ସେଇ 70-80 ଟଙ୍କା ଭିତରେ ନଉଛନ୍ତି ଆଉ।
70-80 ଟଙ୍କାରେ ଭାଇଙ୍କ ପାଖରୁ ନେଉଛନ୍ତି, ସେ 130 140 ଲେଖା ବିକୁଛନ୍ତି। ଆଚ୍ଛା।
ମାର୍କେଟ ନେଇକି ବେପାର, କେତେବେଳେ 120, କେତେବେଳେ 100 ଟଙ୍କା, କେତେବେଳେ 140 ଟଙ୍କା, ଏଇଭଳି ବିକ୍ରି କରୁଛନ୍ତି।
ଆପଣ ନେଇକି ତାଙ୍କୁ ଦଉଛନ୍ତି?
ହଁ।
ସିଏ ଆସିକି ବି ନେଇଯାଉଛନ୍ତି?
ନା, ଆମେ ନେଇକି ଦେଇ ଆସୁଛୁ ଆଉ।
ନେଇକି ଦଉଛନ୍ତି। ଆଚ୍ଛା, ମତେ ଆଉ ଗୋଟେ କଥା କହିବି କି ଭାଇ? ଆଚ୍ଛା, ଆମେ ଯୋଉ ଗୋଟିଏ ପ୍ୟାକେଟରେ, ଗୋଟେ ପ୍ୟାକେଟରେ ଆକ୍ଚୁଆଲି ଆମକୁ କେତେ କିଲୋ ଫାର୍ଷ୍ଟ ଟାଇମ୍ ମିଳୁଛି ପ୍ରଥମ?
ଫାର୍ଷ୍ଟ ଟାଇମ୍ କିଲେ 1200 ଏଇଭଳି ବାହାରିବ। 3-4 ଥର ହବ। 3-4 ଥର ଭିତରେ ମିନିମମ୍ 3 କିଲୋ କି 3 କିଲୋ ହବ, ଏଇଭଳି ତ ଆସିବ।
ପ୍ରଥମ ଥର 1 କିଲୋରୁ ଏବଭ ମିଳୁଛି। 3-4 ଥର ଏଥିରୁ ଆମେ ଛତୁ ତୋଳି ପାରିବା, ସେଥିପାଇଁ 3ରୁ 4 କିଲୋ ଛତୁ ଆମକୁ ମିଳୁଛି। ଆପଣ ପାଖରୁ ସେ 70-80 ଟଙ୍କାରେ ନେଉଛନ୍ତି ଏବଂ 130-40 ଟଙ୍କାରେ ବିକୁଛନ୍ତି।
120-30 ଟଙ୍କା ବିକୁଛନ୍ତି ଆଉ।
ଆଚ୍ଛା, ହଁ, ଆଉ ଗୋଟେ କଥା, ଆଉ ଗୋଟେ ଆମେ ଦର୍ଶକ ବନ୍ଧୁକୁ ଆମେ କହିବା, ଗୋଟେ କଥା ଆମର କ୍ୱେଶ୍ଚନ୍ ଥିଲା, ସେଇଟା ଦର୍ଶକମାନଙ୍କୁ କ୍ୱେଶ୍ଚନ୍ ଆସିଥିବ। ଆଚ୍ଛା ଭାଇ, ଏଇ ଯେଉଁ ଡିଙ୍ଗିରି ଛତୁ, ସେ କ'ଣ ଏଇ ଶୀତ ସିଜନରେ ହୁଏ ନା ଅନ୍ୟ ସିଜନରେ କିଛି ବି ହେଇପାରିବ?
ଶୀତ ସିଜନରେ ଭଲ ହବ। ଆଉ ରେନି ହଁ, ରେନି ସିଜନ ହଉ କି ଖରା ସିଜନ ହଉ, ସେଥିରେ ପ୍ରଡକ୍ଟଟା ଭଲ ଆସିବନି।
ଅମଳ ଭଲ ବାହାରିବ। ଆଚ୍ଛା ଆଚ୍ଛା
କିନ୍ତୁ ତା ପାଇଁ ଯଦି ଆମେ ପୁରାଟା କଭର କରିକି ଭିତରେ ଯଦି ତାର ମଏଶ୍ଚର ଟିକେ ରଖିବା, ମାନେ ଥଣ୍ଡା ଯେମିତି ରହିବ, ସେମିତି କଲେ ଯଦି ତା ଭିତରେ ଟିକେ କିଛି ପ୍ରଡକ୍ଟ ବଢିପାରେ।
ହୁଁ, ହୁଁ, ହୁଁ। ଶୀତ ସିଜନରେ ଯୋଉ କ୍ଲାଇମେଟଟା ଅଛି ଥଣ୍ଡା, ସେଥିରେ ଇଏ ବହୁତ ଭଲ ଅମଳ ହେଇପାରିବ। ଶୀତ ସିଜନ ପରେ ବି ଆମେ ଚାହିଁଲେ ଏକୁ କରିପାରିବା, କିନ୍ତୁ ଆମେ ଯୋଉ ଜାଗାରେ କରିବା, ଟିକେ କଭର କରିବା, ଯେମିତି କଭର ଆପଣ ଏମିତି କରିଛନ୍ତି।
ଟିକେ ଅମଳ କମିଯିବ। କଭର
ଆଉ ଆମେ ଟିକେ ଉପରେ ହେଇଛି।
ଇଏ ଖାଲି ଉପରେ ହେଇଛି, ଚାରି ସାଇଡ କଭର ହବ, ଚାରି ସାଇଡ କଭର ହେଇକି, ହଁ।
ଥଣ୍ଡା ଅଛି ବର୍ତ୍ତମାନ?
ଆଉ ଏନି ଟାଇମ ପାଣି ମାରିଲେ ଭିତରଟା ଯେମିତି ଥଣ୍ଡା ରହିବ, ସେମିତିଆ କରି କରିବାକୁ ପଡିବ ଆଉ।
କିନ୍ତୁ ଗରମ ସିଜନରେ ଆମେ ଏ ଜିନିଷ କରିପାରିବା, ଏଇ ଡିଙ୍ଗିରି ଛତୁକୁ ଚାଷ ଆମେ କରିପାରିବା।
କରିପାରିବା।
କିନ୍ତୁ ଆମେ ସମସ୍ତେ ଟିକେ କଭର ଯଦି କରିପାରୁଛନ୍ତି ସେ ତାହେଲେ ବହୁତ ବଢିଆ ହବ। ଆଚ୍ଛା, ଠିକ ଅଛି। ଆଚ୍ଛା, ଇଏ ଡ୍ୟାମେଜ ହୁଏ କି, କିଛି ନଷ୍ଟ ହୁଏ କି ଆପଣଙ୍କର?
ଡ୍ୟାମେଜ, ଛତୁ ନାମ ତ ଡ୍ୟାମେଜ ହବ।
କିଛି ମାତ୍ରାରେ ହୁଏ ନାଇଁ?
କିନ୍ତୁ ପାଳ ଛତୁରେ ଯୋଉ ଡ୍ୟାମେଜଟା ଆଜି କଣ ଆମେ ଯଦି ଆଜି ବିକ୍ରି ନ କରିପାରିଲେ କାଲି ସେଟା ଡ୍ୟାମେଜ ହେଇଗଲା।
ହୁଁ, ହୁଁ।
କିନ୍ତୁ ଇଏ ହୁଏତ ଆଜିକା ଛତୁଟା କାଲି ରହିଯାଇପାରେ, ପହର ଦିନକୁ ଡ୍ୟାମେଜ ହେଇପାରେ। ଗୋଟେ ଦିନ ନା।
ସେମିତି ହଉନାହିଁ। ଆପଣଙ୍କର ସେଲ୍ ଉପରେ ନିର୍ଭର କରୁଛି, ସେଲ୍ ମଧ୍ୟ ହେଉଛି। ଆଚ୍ଛା, ଶେଷ ଆମେ ପ୍ରଶ୍ନ ଆମେ ଆପଣଙ୍କୁ ପଚାରିବୁ। ଦର୍ଶକ ବନ୍ଧୁମାନେ ସେ ପ୍ରଶ୍ନ ଉଙ୍କି ମାରୁଥିବ। ଆଉ ଆପଣଙ୍କୁ ସେ ଆମକୁ ଗୋଟେ କଥା କୁହନ୍ତୁ, ଯଦି ଏ ଚାଷକୁ ନିଜର ବୃତ୍ତି ହିସାବରେ ଜଣେ କରେ, ନିଜର ପରିବାର ପୋଷଣ କରି ଆଉ ପରିବାରକୁ ମେଣ୍ଟେନ୍ କରି ଯଦି ଏ ଉପାୟକୁ ଅବଲମ୍ବନ କରେ ବା ନିଜେ ଆପଣାଏ, ତା ପାଇଁ କ'ଣ କ'ଣ ପ୍ରସ୍ତୁତି ରହୁଛି ବା କ'ଣ କ'ଣ ଆମେ କଲେ ଏଇ ଜିନିଷକୁ ଆମେ ଲାଭବାନ ହେଇପାରିବା, ଟିକେ ଦର୍ଶକ ଭାଇଙ୍କୁ କୁହନ୍ତୁ। ପ୍ରଥମେ ଏ ଜିନିଷ ଜଣେ କରିବ କେମିତି?
ଆଜ୍ଞା, କରିବାକୁ ହେଲେ ତ ନିହାତି ଛଣ କିଛି ଆବଶ୍ୟକ। ଆଉ ଛଣ କିଛି ଆବଶ୍ୟକ, ତା ପାଇଁ ପୁଣି ଏଭଳି ଟାଙ୍କି ଗୋଟେ ଆବଶ୍ୟକ, ଆଉ ପାଣିର ସୁବିଧା ଥିବା ଦରକାର।
ସେଇଟା
ପାଣିର ସୁବିଧା ଥିବା ଦରକାର। ଆଉ ଏଇଭଳି ସବୁ ଜିନିଷ ହେଲେ ଆପଣ ଆରାମସେ କରିପାରିବେ।
ଆଚ୍ଛା, ଠିକ୍ ଅଛି। ଭାଇଙ୍କର କହିବାର କଥା ଥିଲା, ଏଇ ଟାଇପ୍ର ଗୋଟେ ଜାଗା ନେବେ ଆଉ ଯେତିକି ଇନଷ୍ଟ୍ରୁମେଣ୍ଟ ରହିଛି ତାକୁ ଆପଣ ବନେଇବେ ଆଉ ଗୋଟେ କଭର କରିବେ ଶୀତ ଦିନେ। ଆଉ ଗରମ ଦିନେ ଚାଷ କଲେ ଆପଣ ଚାରିପିଟି କଭର କରିବେ।
ପୁରା ଚାରି ସାଇଡ୍ କଭର କରିବାକୁ ପଡ଼ିବ।
କ୍ଲାଇମେଟ୍ ଟିକେ ଥଣ୍ଡା ରହିବା ଦରକାର। ସର୍ବପ୍ରଥମେ ଗୋଟେ ଟାଙ୍କି ଥିବା ଦରକାର ଆଉ ଏମିତି ପାଣିର ସୁବିଧା ଥିବା ଦରକାର। ଆଉ ଏଇ ଟାଇପ୍ର ବାଉଁଶର ବେଡ୍ ମଧ୍ୟ ଏମିତି କରିବେ, କିଛି ପଲିଥିନ୍ ଆଉ ଯାହା ଯାହା ଆପଣଙ୍କର କୁଟା ରହୁଛି ବା ନଡ଼ା ରହୁଛି, ତାକୁ କେମିତି କାଟିକି ତାକୁ ଏଇଠି ପ୍ୟାକ୍ ବନେଇବେ। ଏ ସବୁତକ ଜିନିଷ ଆପଣ ଜାଣିବାକୁ ହେଲେ ଆଉ ଭାଇଙ୍କ ସହିତ। ଆଚ୍ଛା ଭାଇ, ଆମ ତରଫରୁ ଆଉ ଥରେ ଅଶେଷ ଅଶେଷ ଆପଣଙ୍କୁ ଧନ୍ୟବାଦ। ବହୁତ ବଢ଼ିଆ ଜିନିଷ ଆପଣ ଦେଖେଇଲେ, ଆମକୁ ମଧ୍ୟ ୟା ବିଷୟରେ ସଠିକ୍ ନଲେଜ ଦେଲେ ଆଉ ଦର୍ଶକ ଭାଇମାନଙ୍କୁ ମଧ୍ୟ ଆପଣ ଧୀରେ ଧୀରେ ସବୁ ଜିନିଷ ବତେଇଲେ। ଆଉ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା, ନମସ୍କାର।
ଆଉ ମୋର ଗୋଟିଏ ଲାଷ୍ଟ କହିବାର କଥା, ଯଦି ଆପଣମାନେ ଏଇ ଡିଙ୍ଗିରି ଛତୁକୁ ଆପଣାନ୍ତି ବା ଆପଣ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭାଇଙ୍କ ସହିତ ଯୋଗାଯୋଗ କରିବେ। ତାଙ୍କ ନମ୍ବର ଆପଣ ନେଇ ତାଙ୍କ ସହିତ ଯୋଗାଯୋଗ କରି ଏ ଚାଷ କେମିତି କରିବେ, କ'ଣ କରିବେ, ତାଙ୍କ ସହିତ ଟିକେ ଯୋଗାଯୋଗ କରିବେ। ଏ ଭିଡ଼ିଓକୁ ଦେଖି ସାରିଲା ପରେ ଆପଣ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, ଧନ୍ୟବାଦ।